୮ ବର୍ଷ କରିଥିଲେ କନେଷ୍ଟବଳ ଚାକିରୀ, ହେଲେ ଘରୁ ମିଳିଲା ୮ କୋଟିର ସମ୍ପତ୍ତି। ତେବେ ପୁଲିସ ଚଢ଼ାଉ ବେଳେ କନଷ୍ଟେବଳଙ୍କ ଘରୁ ମିଳିଛି ଏତେ ପରିମାଣର ସମ୍ପତ୍ତି। ଏହା ସହିତ 2 କୋଟି 87 ଲକ୍ଷ ନଗଦ ଟଙ୍କା ବି ଜବତ କରିଛି ପୋଲିସ। ସେପଟେ 234 କେଜିର ଚାନ୍ଦି ବି ଜବତ ହୋଇଛି। ତେବେ ଏପରି ଏକ ଚକିତ କରିବା ପରି ଘଟଣା ମଧ୍ୟପ୍ରଦେଶରେ ଘଟିଛି। ଅଭିଯୁକ୍ତ କନେଷ୍ଟବଳ ଜଣକ ମଧ୍ୟପ୍ରଦେଶ ପରିବହନ ବିଭାଗର ପୂର୍ବ କନେଷ୍ଟବଳ ସୌରଭ ଶର୍ମା ବୋଲି ଜଣାପଡ଼ିଛି। ତେବେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ପୁଲିସ ପକ୍ଷରୁ ଗତ 18 19 ତାରିଖରେ ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ରହୁଥିବା ପୂର୍ବ କନେଷ୍ଟବଳ ସୌରଭ ଶର୍ମାଙ୍କ ଘର ଓ କାର୍ଯ୍ୟାଳୟ ଉପରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଜବତ ସମ୍ପତ୍ତି ଦେଖି ଅଧିକାରୀମାନେ ଅବାକ ହୋଇଯାଇଥିଲେ। ଲୋକାୟୁକ୍ତ ପୁଲିସ ମହାନିର୍ଦ୍ଦେଶକ ଜୟଦେବ ପ୍ରସାଦ କହିଛନ୍ତି, ସୌରଭ ଶର୍ମାଙ୍କର ବାପା ଆର୍.କେ. ଶର୍ମା ଜଣେ ସରକାରୀ ଡାକ୍ତର ଥିଲେ। 2015 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଅନୁକମ୍ପାମୂଳକ ସହାୟତା ଆଧାରରେ ତାଙ୍କ ପୁଅକୁ 2015 ମସିହାରେ ପରିବହନ ବିଭାଗରେ କନେଷ୍ଟବଳ ରୂପେ ନିଯୁକ୍ତି ମିଳିଥିଲା। ମାତ୍ର 2023 ମସିହାରେ ସୌରଭ ସ୍ୱେଚ୍ଛାକୃତ ଅବସର ନେଇଥିଲେ। ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହେବା ପରେ ପୁଲିସ ତାଙ୍କ ଘରେ ଏବେ ଚଢ଼ାଉ କରିଥିଲା। ଚଢ଼ାଉ ସମୟରେ ଯାହା ପାଇଲେ ପୁଲିସ ଅଧିକାରୀ ଚକିତ ହୋଇପଡ଼ିଲେ। ତେବେ ପୂର୍ବତନ କନେଷ୍ଟବଳ ଜଣକ ନିଜ ପତ୍ନୀ, ମା, ଶାଳୀ ଓ ସମ୍ପର୍କୀୟ ନାଁରେ ପୁଳ ପୁଳ ସମ୍ପତ୍ତି ଠୁଳ କରିଥିଲେ। ତାଙ୍କ ବାସଭବନରେ ଚଢ଼ାଉ ବେଳେ 101 କୋଟି 15 ଲକ୍ଷ ବିଦେଶୀ ମୁଦ୍ରା ଜବତ ହୋଇଥିବା ବେଳେ ନଗଦ 50 ଲକ୍ଷ ଟଙ୍କାର ଅଳଙ୍କାର, 2 କୋଟି 21 ଲକ୍ଷ ଟଙ୍କାର ଯାନବାହନ ସମେତ ଅନ୍ୟ ସମ୍ପତ୍ତି ବି ଜବତ ହୋଇଛି। ସେଭଳି ତାଙ୍କ କାର୍ଯ୍ୟାଳୟରେ ହୋଇଥିବା ଚଢ଼ାଉରେ 1 କୋଟି 72 ଲକ୍ଷ ଟଙ୍କା ନଗଦ ଜବତ ହୋଇଥିବା ବେଳେ 2 କୋଟି 10 ଲକ୍ଷ ଟଙ୍କାର 234 କେଜି ଚାନ୍ଦି ଜବତ ହୋଇଛି। ସେଭଳି 3 କୋଟିର ଅନ୍ୟ ସମ୍ପତ୍ତି ଜବତ ହୋଇଛି। ତେବେ ଏଯାବତ୍ ସମୁଦାୟ କନଷ୍ଟେବଳଙ୍କ ନିକଟରୁ 7 କୋଟି 98 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଜବତ ହେଲାଣି। ଏଥିସହିତ ତାଙ୍କ ବ୍ୟାଙ୍କ ପାସବୁକ୍ ତଥା ଅନ୍ୟ ଜମି କାଗଜପତ୍ର ବି ଯାଞ୍ଚ କରାଯାଉଛି। ତେବେ ଏହି ମାମଲାରେ ପଚରାଉଚରା ପାଇଁ ପୁଲିସ ସୌରଭ ଶର୍ମା, ତାଙ୍କ ପତ୍ନୀ, ମା, ସହଯୋଗୀକୁ ସମନ ଜାରି କରିଛି। ସେପଟେ ଆୟକର ବିଭାଗ ଗୌଡ଼ଙ୍କ ନିକଟରୁ ନଗଦ ଟଙ୍କା ଓ ସୁନା ବି ଜବତ କରିଛି। ଗତ 19 ତାରିଖରେ ଆୟକର ବିଭାଗ ପକ୍ଷରୁ ଭୋପାଳ ବାହାରେ ହୋଇଥିବା ଚଢ଼ାଉରେ ଗୌଡ଼ଙ୍କ କାରରୁ 10 କୋଟିରୁ ଅଧିକ ନଗଦ ଟଙ୍କା, 50 କେଜିରୁ ଅଧିକ ସୁନା ଜବତ ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।